ଜଗନ୍ନାଥ ପ୍ରସାଦ ବ୍ଲକର ବରଗାଁ ଗ୍ରାମରେ କୋରନା ସଚେତନ, ଗାଁକୁ କଲେ ସିଲ୍, ରବିବାରରେ ଜନତା କର୍ଫ୍ୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ କୋରନା ସମ୍ପର୍କିତ ସଚେତନ କରାଯିବା ସହ ଗ୍ରାମକୁ ସିଲ୍ କରାଯାଇଛି। ଆସନ୍ତା ରବିବାର ଦିନ ଗ୍ରାମରେ ଜନତା କର୍ଫ୍ୟୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଉକ୍ତ ଦିନ କେହି ବି ପଦାକୁ ନ ବାହାରିବାକୁ ବାରଣ କରାଯାଇଛି। ଜଗନ୍ନାଥ ପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବରଗାଁ ସରପଞ୍ଚ ଉମାଶଙ୍କର ବାରିକ, ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ବରାଡ଼, ଏଏନ୍ଏମ୍ ବବିତା ମିଶ୍ର ଓ ଯୁବ ସମାଜ ସେବୀ ରାଜେଶ କୁମାର ନାୟକ ଘର ଘର ବୁଲି ସଚେତନତା କରିଥିଲେ। ଅନ୍ୟ ରାଜ୍ୟରୁ ଆସିଥିବା 37 ଜଣ ବ୍ୟକ୍ତି ଘରେ ରହିବେ, ପଦାକୁ ଜମା ନ ବାହାରିବାକୁ ବୁଝାଯାଇଥିଲା। ଗ୍ରାମର ଶୁଭ୍ରାଂଶୁ ଶେଖର ବାରିକ, ଭିକାରୀ ନାୟକ, ଟୁଲୁ ବିଷୋୟୀ, ବୁଲୁ ବିଷୋୟୀ, ପ୍ରତାପ ପ୍ରଧାନ, ସୁନୀଲ ସେଠୀ, ମାନସ ରଞ୍ଜନ ଡାକୁଆ, ବିଦେଶୀ ସାହୁ, ଲିପୁ ନାୟକ, ଦୟାନିଧି ଗୌଡ଼ ଆଜିର ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମର 150ରୁ ଉର୍ଦ୍ଧ୍ୱ ଯୁବକ ସଚେତନ ରାଲିରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।